ଡିମାଣ୍ଡ ରହୁଛି, ରେଟ୍ ବଢୁଛି। ସୁନା ଆଉ ରୂପା ଏଇ ଦୁଇଟି ମୂଲ୍ୟବାନ ଧାତୁ ଉପରେ ଲୋକମାନଙ୍କର ଚାହିଦା ଯେତେ ବଢୁଛି, ଆଉ ତାହାର ମୂଲ୍ୟ ମଧ୍ୟ ସେଇ ଅନୁପାତରେ ଦିନକୁ ଦିନ ବୃଦ୍ଧି ପାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିବେ, ପ୍ରତ୍ୟେକ ବିବାହଘର ହେଉ ବା ବ୍ରତଘର, କାହାକୁ ଗିଫ୍ଟ ଦେବାକୁ ହେଲେ ସୁନା ଆଉ ରୂପାର ଏଇ ଦୁଇଟି ମୂଲ୍ୟବାନ ଧାତୁ ଉପରେ ଅଧିକ ଲୋକମାନଙ୍କର ଚାହିଦା ଥାଏ। ଆଉ ଦିନକୁ ଦିନ ଏହି ଦୁଇଟି ଧାତୁ ଉପରେ ଯେତେବେଳେ ଡିମାଣ୍ଡ ଅଧିକ ରହୁଛି, ତାର ମୂଲ୍ୟ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏହା ହେଉଛି ତାର ଗୋଟେ ମୁଖ୍ୟ କାରଣ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେମିତି ସୁନା ଆଉ ରୂପା ମୂଲ୍ୟ ଉପରେ ଆପଣଙ୍କୁ ଅପଡେଟ୍ ଦେଇ ଆସିଥାଉ, ଆଜି ସୁନା କେତେ ବଢ଼ିଛି ଆଉ ରୂପା କେତେ ବଢ଼ିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପ୍ରତ୍ୟେକ ଦିନ ଭଳି ଆମେ ଯେମିତି ଆପଣଙ୍କୁ ଏଇ ଦୁଇଟି ମୂଲ୍ୟବାନ ଧାତୁ ଉପରେ ଅପଡେଟ୍ ଦେଇ ଆସିଛୁ, ରେଟ୍ ଉପରେ ସବିଶେଷ ତଥ୍ୟ ଦେଇ ଆସିଛୁ, ତେବେ ଆଜି ମଧ୍ୟ ଆମେ ଆପଣଙ୍କୁ ଦେବୁ। ତେବେ ଏଠି କହି ରଖୁଛି ଯେ ଆଜି ଗୋଟିଏ ଦିନରେ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇଛି। ତେବେ ସୁନା କେତେ ବୃଦ୍ଧି ପାଇଛି ଆଉ ରୂପା ମଧ୍ୟ କେତେ ବୃଦ୍ଧି ପାଇଛି, ତେବେ ରିପୋର୍ଟରେ ଆମେ ଯଦି ଦେଖିବା, ନଜର ପକାଇବା ଏବଂ ଯେଉଁ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ଗୋଲ୍ଡ ରହିଛି ତା ଉପରେ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ଜାଣିବା ସୁନା ମୂଲ୍ୟ କେତେ ରହିଛି। ଯେଉଁ 24 କ୍ୟାରେଟ ଗୋଲ୍ଡ ରହିଲା, ତାର ମୂଲ୍ୟ ଆଜି ଓଡ଼ିଶାରେ 10 ଗ୍ରାମ ପିଛା ହୋଇଛି 1,41,220 ଟଙ୍କା। ଏହି ମୂଲ୍ୟ କାଲି ଯେତେବେଳେ ଯେଉଁମାନେ ବି ଆପଣଙ୍କ ରିଲେଟିଭ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସୁନା କିଣିଥିବେ, ଏଇ 10 ଗ୍ରାମ ପିଛା ମୂଲ୍ୟ 1,40,020 ଟଙ୍କା ଦେଇ କିଣିଥିବେ। କିନ୍ତୁ ଆଜି ଏଇ ମୂଲ୍ୟରେ 1200 ଟଙ୍କା ବୃଦ୍ଧି ପାଇଛି, ଅର୍ଥାତ୍ 1,41,220 ଟଙ୍କା ଦେଇ କିଣିବେ। ତେବେ ଯେଉଁ 22 କ୍ୟାରେଟର ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଆଜି ଗୋଟିଏ ଦିନରେ 10 ଗ୍ରାମ ପିଛା 1,29,450 ଟଙ୍କା ହୋଇଛି ଏବଂ ଗତକାଲି ଏହି ମୂଲ୍ୟ ଥିଲା 1,28,350 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1100 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଆଜି 10 ଗ୍ରାମ ପିଛା ହୋଇଛି 1,05,920 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 1,05,020 ଟଙ୍କା। ଏହି ମୂଲ୍ୟରେ 900 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ସୁନା ମୂଲ୍ୟ। ତେବେ ରୂପା କଥା ଆମେ ଯଦି କହିବା, ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିସାରିଛୁ, ରୂପା ମୂଲ୍ୟ ସୁନାକୁ ପଛରେ ପକାଇ ଆଗରେ ରହିଛି ରୂପା ମୂଲ୍ୟ। ରୂପା ମୂଲ୍ୟ ଲଗାତାର ଭାବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେହିପରି ଆମେ ଯଦି ରୂପା ବିଷୟରେ ଆଲୋଚନା କରିବା, ଏଇ ସପ୍ତାହ ଭିତରେ ଆଜି କଥା ଆମେ ଯଦି କହିବା, ସବୁଠୁ ଅଧିକ ଯଦି ରୂପା ମୂଲ୍ୟ ବୃଦ୍ଧି ପାଇଥାଏ, ତାହା ଆମେ କହିବା ଯେ ଆଜି ଏହି ମୂଲ୍ୟ ଗୋଟିଏ ଦିନରେ 20,000 ଟଙ୍କା ବୃଦ୍ଧି ପାଇଛି। ଆଜି ଯେତେବେଳେ ଆମେ କାଲକୁଲେଟ୍ କରିବା ଯେ ଗତକାଲି ଏହି ମୂଲ୍ୟ 9,000 ଟଙ୍କା ବୃଦ୍ଧି ପାଇଥିଲା, ତା ପୂର୍ବ ଦିନ ମଧ୍ୟ 1,000 ଟଙ୍କା ବୃଦ୍ଧି ପାଇଥିଲା, ତା ପୂର୍ବ ଦିନ ଅର୍ଥାତ୍ 24 ତାରିଖ କଥା ଆମେ ଯଦି କହିବା, 24 ତାରିଖ ଦିନ ଯେତେବେଳେ ଏହି ମୂଲ୍ୟ 10,000 ଟଙ୍କା ବୃଦ୍ଧି ପାଇଥିଲା। ଏଇ ସପ୍ତାହ କଥା ଆମେ ଯଦି କହିବା, ଏଇ ସପ୍ତାହରେ ତାହାକୁ ଅଧିକ ବର୍ଦ୍ଧିତ ବୋଲି ଆମେ କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ରିପୋର୍ଟ ଆଜି ପ୍ରକାଶ ପାଇଛି, ଏଇ ମୂଲ୍ୟ 24 ତାରିଖରେ ଯେତେବେଳେ 10,000 ବୃଦ୍ଧି ପାଇଥିଲା, 27 ତାରିଖ ମାତ୍ର 3ରୁ 4 ଦିନ ଭିତରେ 20,000 ଟଙ୍କା ଆଜି ବୃଦ୍ଧି ପାଇଛି ଗୋଟିଏ ଦିନରେ। ତେବେ ଆଜି ଯଦି ଆମେ ରୂପା ମୂଲ୍ୟକୁ କହିବା, ଯେମିତିକି ରୂପାର କେଜି, ରୂପା କିଲୋ ପିଛା ଆଜି ହୋଇଛି 2,74,000ରେ ଛୁଇଁ ସାରିଲାଣି। ଆଉ ମାତ୍ର କେଇ ଦିନ ବ୍ୟବଧାନରେ ହୁଏତ ଏହା 3 ଲକ୍ଷ କ୍ରସ୍ କରିବ। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ଧନତେରାସ ବେଳେ 2 ଲକ୍ଷ ବା 2.5 ଲକ୍ଷ ଛୁଇଁଥିଲା ଏହି ରୂପା ମୂଲ୍ୟ କିଲୋ ପିଛା, ତା ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ 1.5 ଲକ୍ଷକୁ ଖସି ଆସିଥିଲା, ଯଦି କହିବା ଲକ୍ଷେ ଟଙ୍କା ଡିଫର ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମୂଲ୍ୟ ବୃଦ୍ଧି ପାଉଛି, ତାହା ଧନତେରାସ ଠାରୁ ବି ବଳିଗଲାଣି ଏବଂ ରୂପା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରେୟା ଜୁଏଲର୍ସର ମାଲିକ ଯେ କି ବିପ୍ଳବ ଘୋଷ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଆଗକୁ ଏଇ ମୂଲ୍ୟ କ'ଣ ରହିବ। ହ୍ୟାଲୋ, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ଯେଭଳି ଭାବେ ସୁନା ଆଉ ରୂପା ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଆଜି କଥା ଆମେ ଯଦି କହିବା, ଆଜି ସୁନା ବୃଦ୍ଧି ପାଇଛି, ରୂପା ମଧ୍ୟ ବୃଦ୍ଧି ପାଇଛି। ସୁନା କଥା ଆମେ ଯଦି କହିବା, 1200 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଗୋଟିଏ ଦିନରେ 20,000। ଯେତେ ଦିନ ଆମେ ଯଦି କାଲକୁଲେଟ କରିବା, ଯେତେ ଥର ବି ବୃଦ୍ଧି ପାଇଛି, କିନ୍ତୁ ଏଇଟା ସବୁଠୁ ଅଧିକ ବୃଦ୍ଧି ପାଇଛି।
ଦେଖନ୍ତୁ ଆଜ୍ଞା, ସୁନା ରେଟ୍ ଆପଣଙ୍କୁ ମୁଁ ଆଗରୁ ବି କହିସାରିଛି ଯେ ରେଟ୍ ବଢିବ। ମୁଁ ଏବେ ବି କହୁଛି, ରେଟ୍ ଆଗକୁ ଆହୁରି ବଢିବ।
ଯେମିତି ଏବେ କି ଅଛି 1,41,220 ଟଙ୍କା, 999ଟା ଅଛି। ତ ଆପଣ 22 କ୍ୟାରେଟ୍ ଅଛି 1,29,450 ଟଙ୍କା। ଆଉ 18 କ୍ୟାରେଟ୍ଟା ଅଛି 1,05,920 ଟଙ୍କା। ତ ମୁଁ କହିବା କଥା ହେଉଛି, ଦେଖନ୍ତୁ, ଯେଉଁମାନେ ନିବେଶ କରୁଛନ୍ତି, ସେ ନିବେଶ କଲା ଭିତରେ ଆପଣ ନିଶ୍ଚୟ ଯେଉଁମାନେ ନିବେଶ କରିବେ, ଧରନ୍ତୁ ଇନଭେଷ୍ଟ କରିବେ, ତ ରେଟ୍ ବଢ଼ିବ। ତ ଏବେ ସୁନାରେ ଫୋକସ୍ ଅଛି, ଲୋକ ଯେ ଇନଭେଷ୍ଟର ମାନେ ଲୋକ ଫୋକସ୍ କରୁଛନ୍ତି ସୁନାରେ ଇନଭେଷ୍ଟ କରିବାକୁ।
ନିହାତି ଭାବେ ମୁଁ ଯେମିତି ବି କହୁଛି ଯେ ସୁନା ଯେମିତିକି ବୃଦ୍ଧି ପାଉଛି, ସୁନା ତୁଳନାରେ ରୂପା ଦେଖିବାକୁ ମିଳୁଛି ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଆଜି କଥା ଆମେ ଯଦି କହିବା, ଗୋଟେ ଦିନରେ 20,000 ବୃଦ୍ଧି ପାଇଛି।
ଆଜ୍ଞା, ତ 20,000 ବୃଦ୍ଧି ପାଇବା ପାଇଁ ହେଉଛି, ଆପଣ ଦେଖନ୍ତୁ, ସିଲଭରଟା ହେଉଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ ହେଉଛି, ପ୍ଲସ୍ ହେଉଛି ଇନଭେଷ୍ଟର ମାନେ ୟୁଜ୍ କରୁଛନ୍ତି, ବୁଝିପାରୁଛନ୍ତି କି? ତ ଏଇ ହିସାବରେ ନିହାତି ବଢ଼ିବ। ଆଗକୁ ଦେଖିବେ ଆପଣ 2026ରେ ଏଣ୍ଡ ଭିତରେ, ଡିସେମ୍ବର ଭିତରେ ଆପଣ ପ୍ରାୟ 2 ଲକ୍ଷ 40 ପାଖାପାଖି କି 3 ଲକ୍ଷ ଭିତରେ ରନ୍ କରିବ ସିଲଭର।
ନିହାତି। ତ ଆମେ ଯଦି କହିବା, ରୂପା ଯେଭଳି ଭାବେ ବୃଦ୍ଧି ପାଉଛି, କେଉଁଠି କି ସୁନାର ବରାବର ହେଇପାରିବ କି? ଆଜି ଆମେ ଯଦି ଦେଖିବା, ଧନତେରାସକୁ କାଟି ସାରିଲାଣି ରୂପା। ଧନତେରାସ ବେଳେ ଯଦିଓ 2.5 ଲକ୍ଷ ଥିଲା ରୂପା କେଜି, ଆଜି ଗୋଟିଏ ଦିନରେ ରୂପା କେଜି 2,74,000 ଛୁଇଁଲାଣି।
ଠିକ କଥା କହୁଛନ୍ତି ଶୁଭଶ୍ରୀ। ଆକ୍ଚୁଆଲି କଣ କି, ମାନେ ଏଇ ଯୋଉ ଇନଭେଷ୍ଟର ମାନେ ଇନଭେଷ୍ଟ କରୁଛନ୍ତି, ସେମାନେ ସର୍ଟ ଟାଇମ ପାଇଁ ଇନଭେଷ୍ଟ କରୁଛନ୍ତି। ଯୋଉ ଇନଭେଷ୍ଟର କରିକି ମାନେ ଇନଭେଷ୍ଟ କରୁଛନ୍ତି, ପ୍ଲସ୍ ହଉଛି ସେଲ୍ କରୁଛନ୍ତି। ଯେତେବେଳେ ବାଇ କରିବେ ସେତେବେଳେ ରେଟ୍ ବଢିବ, ଆଉ ଯେତେବେଳେ ସେଲ୍ କରିବେ ରେଟ୍ କମିବ। ଏଟା ଟ୍ରେଣ୍ଡ ଥିବ ଆଗକୁ। ତ ଆମେ ଏକ୍ସପେକ୍ଟ କରୁଛୁ ଯେ 2026ରେ ପ୍ରାୟ ଅଲମୋଷ୍ଟ 3 ଲକ୍ଷ 20-30 ହଜାର ଟଙ୍କା ରନ୍ କରିବ ସିଲଭର।
ସୁନା, ରୂପା।
ତ ଆପଣ ମାଧ୍ୟମରେ ମୋ କଷ୍ଟମର ମାନେ ଯେମାନେ ଅଛନ୍ତି, ଗ୍ରାହକ ମାନେ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ନାଇଁ, ଆପଣ ଇନଭେଷ୍ଟ କରନ୍ତୁ। ଯୋଉ ଟାଇମରେ ଆପଣ ପାଖରେ ମନି ଅଛି ଇନଭେଷ୍ଟ କରିବା ପାଇଁ, ଆପଣ ଇନଭେଷ୍ଟ କରନ୍ତୁ, ନିହାତି ଭାବରେ ଆପଣ ଲାଭବାନ ହେବେ।
ବର୍ତ୍ତମାନ ସମୟରେ ଯେଭଳି ଭାବେ ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଉଛି, ଏଇ ସମୟଟା ଉପଯୁକ୍ତ ସମୟ ଆମେ କହିପାରିବା କି, ଯୋଉ ଆପଣ ଯେମିତି କହୁଥିଲେ ଇନଭେଷ୍ଟ କରିବା କ୍ଷେତ୍ରରେ?
ଦେଖନ୍ତୁ, ଯେଉଁମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ବାଇ କରିବ, ସେଲ୍ କରିବ, ତାଙ୍କର ପାଇଁ ପୁରା ଏଇ ଟାଇମଟା ହେଉଛି 100% ଇନଭେଷ୍ଟ କରିବା ଟାଇମ୍। ଆଉ ଯେଉଁମାନେ ଧରନ୍ତୁ ହୋଲ୍ଡ କରିବ ବହୁତ ଦିନ ପାଇଁ, ସେମାନେ ଟିକେ ଦେଖିକି କରିବ, କାହିଁକିନା କ୍ୟାସ୍ କରିବାର ବି ସମ୍ଭାବନା ବହୁତ ଅଛି। ତ ମୋର କହିବା କଥା, ଯେଉଁମାନେ ରେଗୁଲାର ଧରନ୍ତୁ କିଣୁଛନ୍ତି, ବିକୁଛନ୍ତି, ବାଇ କରୁଛନ୍ତି, ପ୍ରଫିଟ୍ ଇନଭେଷ୍ଟ କରୁଛନ୍ତି, ସେମାନେ 100% କିଣିବେ।
ନିହାତି ଭାବେ ଯେତେବେଳେ ସୁନା ମୂଲ୍ୟ ବୃଦ୍ଧି ପାଉଛି, ଆପଣ ମଧ୍ୟ ଦେଖୁଥିବେ ତ ଧନତେରାସ ବେଳେ ଆପଣଙ୍କର ଯେତେ ବି ସେଲ୍ ହେଇଥିଲା ଜୁଏଲାରୀ, ଏଇ ସମୟରେ କୋଉଠି ନା କୋଉଠି ସେଇ ମାତ୍ରାରେ ସେଲ୍ ହଉଛି ନା କେଉଁଠି ନା କେଉଁଠି ଟିକେ କମି ଯାଇଛି?
ଦେଖନ୍ତୁ ଶୁଭଶ୍ରୀ, ମୋ କହିବା କଥା ହଉଛି, ଏବେ ଲୋକ ଯେତେ ରେଟ୍ ବଢିବ ଆଗକୁ, ଲୋକ ଇଣ୍ଟରେଷ୍ଟ ହଉଛନ୍ତି ସୁନା ଆଉ ରୂପାରେ ଇନଭେଷ୍ଟ କରିବା ପାଇଁ।
ଇନଭେଷ୍ଟ କରିବା ପାଇଁ।
ହଁ, ତ ମୋର କହିବା କଥା, ଆପଣମାନେ ଇନଭେଷ୍ଟ କରନ୍ତୁ, ଆଗକୁ 100% ପ୍ରଫିଟେବଲ ହବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।